ବନ୍ଧୁମାନେ, ଶ୍ରୀକୃଷ୍ଣ କହିଛନ୍ତି, ଏପରି ଲୋକ କେବଳ ଆପଣଙ୍କ ସମ୍ମାନ ଉପରେ ପ୍ରହାର କରିଥାନ୍ତି। ଏଭଳି ଲୋକଙ୍କଠାରୁ ନିଜକୁ ସଦାସର୍ବଦା ଦୂରେଇ ରଖନ୍ତୁ। ବନ୍ଧୁମାନେ, ଯେତେବେଳେ ଆପଣଙ୍କର ସମୟ ଖରାପ ଚାଲୁଥାଏ, ପ୍ରକୃତରେ ଜଣାପଡ଼େ ଯେ ଏଠି କିଏ ନିଜର ଆଉ କିଏ ପର ବୋଲି। ଏହା ସ୍ୱାର୍ଥର ଦୁନିଆ ବନ୍ଧୁ, ଏଠି କେହି କାହାର ନୁହନ୍ତି। ପରଲୋକ କଥା କ'ଣ କହିବା, ଏଠି ନିଜ ଲୋକ ବି ନିଜର ନୁହନ୍ତି। ଯେତେବେଳ ପର୍ଯ୍ୟନ୍ତ ସବୁ ସହି ଚୁପ୍ ରହିବ, ସେହି ପର୍ଯ୍ୟନ୍ତ ଭଲ ମଣିଷର ପ୍ରଶଂସା ଶୁଣିବ। ଆଉ ଯେଉଁଦିନ ସହି ନପାରି ପ୍ରତି ଉତ୍ତର ଦେବ, ସେହିଦିନ ଆପଣ ଖରାପ ମଣିଷର ନିନ୍ଦା ଶୁଣିବେ। ନା ଆମ ସାଥିରେ କେହି ଅଛନ୍ତି, ନା ଆମ ପାଖରେ କେହି ଅଛନ୍ତି, ନା ଆମେ କାହାର, ନା ଆମର କିଏ। ଏହା ହିଁ ସତ୍ୟତା। ସ୍ୱାର୍ଥପର ଦୁନିଆରେ ଏଠି କେହି କାହାର ନୁହନ୍ତି। ଲୋକେ ଦେଖାନ୍ତି ମହୁ ଆଉ ପିଆନ୍ତି ବିଷ। ଏହା ହିଁ ସତ୍ୟତା। ସେଥିପାଇଁ ସତର୍କ ରୁହନ୍ତୁ ଏବଂ ନିଜକୁ ଏଭଳି ଲୋକଙ୍କ ଠାରୁ ଦୂରେଇ ରଖନ୍ତୁ। ଲୋକଙ୍କୁ ଏହା କିଛି ବି ଫରକ ପଡ଼େନି କି ଆପଣ ଖୁସି ଅଛନ୍ତି କି ନାହିଁ। ଲୋକଙ୍କୁ କେବଳ ଏଇଆ ଫରକ ପଡ଼େ କି ଆପଣ ତାଙ୍କୁ ଖୁସିରେ ରଖିପାରିଲେ କି ନାହିଁ। ଏଠାରେ କେହି କାହାର ନୁହନ୍ତି, ଏହା ମନେ ରଖନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପକେଟ ଫୁଲ୍ ଥିବ, ସେହି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମସ୍ତେ ରହିବେ। ଆଉ ଯେବେ ଟଙ୍କା ସରିଯିବ, ସମସ୍ତେ ଦୂରେଇ ଯିବେ। ସେମାନଙ୍କ ଉପରେ ଧ୍ୟାନ ଦିଅନ୍ତୁ ନାହିଁ ଯିଏ ଆପଣଙ୍କ ପିଠି ପଛରେ ଆପଣଙ୍କର ନିନ୍ଦା କରୁଛନ୍ତି। ମନେ ରଖନ୍ତୁ, ଆପଣ ସେମାନଙ୍କଠାରୁ ଦୁଇ ପାଦ ଆଗରେ ଅଛନ୍ତି। ଆପଣଙ୍କ ଖରାପ ସମୟରେ କାନ୍ଧ ଉପରେ ହାତ ରଖିଥିବା ଲୋକ ସଫଳତା ସମୟରେ ତାଳି ମାରିଥିବା ଲୋକଙ୍କ ଠାରୁ ବି ମୂଲ୍ୟବାନ ହୋଇଥାଏ। ସେଥିପାଇଁ ତୁମ ସାଥିରେ ଥିବା ଲୋକଙ୍କୁ କେବେ ବି ଭୁଲନ୍ତୁ ନାହିଁ। ସବୁଠାରୁ କଠିନ ସମୟ ତାହା ହୋଇଥାଏ ଯେବେ ଆପଣଙ୍କୁ ଏକା ଚାଲିବାକୁ ପଡ଼ିଥାଏ, ଆଉ ସେହି ସମୟ ହିଁ ତୁମ ଶିଖିବାର ଗୁରୁତ୍ୱପୂର୍ଣ୍ଣ ସମୟ। ଏହାକୁ କେବେ ବି ଭୁଲନ୍ତୁ ନାହିଁ। କୌଣସି ଜିନିଷର ସୁନ୍ଦରତା ବା ଶୁଦ୍ଧତା ଦେଖିବା ବାଲାର ଆଖିର ଦୃଷ୍ଟିକୋଣରେ ନିର୍ଭର କରେ। ମଣିଷର ଦୃଷ୍ଟିକୋଣ ଯେପରି ହୋଇଥାଏ, ସେ ପ୍ରତ୍ୟେକ ବସ୍ତୁକୁ ବା ପ୍ରତ୍ୟେକ ପରିସ୍ଥିତିକୁ ସେହିପରି ଦୃଷ୍ଟିରେ ଦେଖିଥାଏ। ବ୍ୟବହାର ଘରର ଶୁଭ କଳସ ଆଉ ମାନବିକତା ଘରର ଧନକୋଠି। ଏହାକୁ କେବେ ବି ଭୁଲନ୍ତୁ ନାହିଁ। ଯଦି କୌଣସି ପିଲାଙ୍କୁ ଉପହାର ଦିଆ ନଯାଏ, ସେ କିଛି ସମୟ ପାଇଁ କାନ୍ଦିଥାଏ। ହେଲେ ଯଦି ସଂସ୍କାର ଦିଆ ନଯାଏ, ତେବେ ସେ ଜୀବନ ସାରା କାନ୍ଦିଥାଏ। ସେଥିପାଇଁ ନିଜ ସନ୍ତାନମାନଙ୍କୁ ସଦାସର୍ବଦା ଭଲ ସଂସ୍କାର ଦିଅନ୍ତୁ। ମଣିଷକୁ ସବୁବେଳେ ମଉକା ଖୋଜିବା ଉଚିତ ନୁହେଁ, ହେଲେ ବର୍ତ୍ତମାନ ସମୟ ଜୀବନର ସବୁଠାରୁ ବଡ଼ ମୌକା ହୋଇଥାଏ। ସେଥିପାଇଁ ନିଜର ବର୍ତ୍ତମାନ ସମୟକୁ ସୁଯୋଗ ବନେଇ ଦିଅ। ଜୀବନ ନୁହେଁ ନିଜକୁ ଖୋଜିବା, ଏ ଜୀବନ ହେଉଛି ନିଜକୁ ଗଢ଼ି ତୋଳିବା। ସେଥିପାଇଁ ନିଜକୁ ଗଢ଼ି ଚାଲନ୍ତୁ। ସବୁବେଳେ ଭଲ ସମ୍ପର୍କ ଭାଙ୍ଗିଯାଏ, କାରଣ ଆମେ କେବେ କେବେ ଖରାପ ଚିନ୍ତା କରୁ ଆଉ ଭଲକୁ ଭୁଲିଯାଉ, ଯେଉଁଥିପାଇଁ କିଛି ଭଲ ସମ୍ପର୍କ ଆମଠାରୁ ଦୂରେଇ ଯାଇଥାଏ। ଆଶୀର୍ବାଦ କେବେ ବି ବୃଥା ଯାଇନଥାଏ। ଯେବେ ଉପଯୁକ୍ତ ସମୟ ଆସେ, ସେତେବେଳେ ସେ ତାର କମାଲ ଦେଖାଇଥାଏ। ସେଥିପାଇଁ କେବେ ବି ନିରାଶ ହୁଅ ନାହିଁ। ସେଥିପାଇଁ ଏମିତି କାର୍ଯ୍ୟ କର ଯେମିତି ଆଶୀର୍ବାଦ ଲାଭ କରିବେ। ଆଗକୁ ଯିବା ଲୋକ କେବେ ବି ଅନ୍ୟକୁ ତଳେ ପକାନ୍ତି ନାହିଁ କି ଅନ୍ୟକୁ ତଳେ ପକାଇବା ଲୋକ କେବେ ବି ଆଗକୁ ଯାଇପାରନ୍ତି ନାହିଁ। ଅନ୍ୟର କାର୍ଯ୍ୟ ଉପରେ ଧ୍ୟାନ ନ ଦେଇ ନିଜର ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତୁ। ଯଦି ଆପଣ ନିଜ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ତେବେ ନିଜ ମନର କଥା ଶୁଣ, ଲୋକଙ୍କ କଥା ନୁହେଁ। କାରଣ ଲୋକମାନେ କହିବା ପାଇଁ ହିଁ ଅଛନ୍ତି, ତାହା ଭଲ ହେଉ କି ଖରାପ ହେଉ। ପ୍ରଥମେ ତାକୁ ଖୁସି ରଖ ଯାହାକୁ ତୁମେ ସବୁବେଳେ ଆଇନାରେ ଦେଖୁଛ। ଏଠି ଦୁର୍ବଳ କେହି ନୁହନ୍ତି, ସବୁ ସମୟର ଖେଳ ହୋଇଥାଏ। ସମୟ ହିଁ ଏଠି ସଠିକ୍ ହୋଇଥାଏ। ସିଏ ଭଲ ଆଉ ମନ୍ଦ ବୁଝାଇ ଦିଏ। ଭାଗ୍ୟ ସେଇଆ ଦେବ ଯାହା ତୁମ ଭାଗ୍ୟରେ ଥିବ, ହେଲେ ପରିଶ୍ରମ ସେଇଆ ଦେବ ଯାହା ତୁମେ ଚାହିଁବ। ନିଜ ଇଚ୍ଛା ପୂର୍ଣ୍ଣ ପାଇଁ ପରିଶ୍ରମ ନିଶ୍ଚିତ କରନ୍ତୁ।
ଦିନେ ନା ଦିନେ ତୁମ ଇଚ୍ଛା ନିଶ୍ଚିତ ରୂପେ ପୂରଣ ହେବ। ଧନ ଦ୍ୱାରା ତ ଆମ ଜୀବନରେ ସବୁ ସୁଖ ସୁବିଧା ହାସଲ କରିପାରିବା, ହେଲେ ଜୀବନରେ ଶାନ୍ତି କେବଳ ଆମ ଭଲ କର୍ମରୁ ପାଇବା। ଜୀବନରେ ଶାନ୍ତିର ଆବଶ୍ୟକତା ନିଶ୍ଚିତ ରୂପରେ ଅଛି। ଗର୍ବ ଏକ ବିଷାକ୍ତ ନିଶାଦ୍ରବ୍ୟ ପରି, କେବଳ ଆପଣଙ୍କୁ ଛାଡ଼ି ବାକି ସମସ୍ତେ ଜାଣନ୍ତି ୟାକୁ ନିଶା ହୋଇଗଲାଣି ବୋଲି। ହେଲେ ଆପଣ ନିଜେ ବୁଝିପାରନ୍ତି ନାହିଁ ଆପଣଙ୍କର ଅବସ୍ଥା କିପରି ଅଛି। ଜୀବନରେ ତାରି ପାଖରେ କାନ୍ଦ ଯିଏ ତୁମ ଲୁହର ମୂଲ୍ୟ ବୁଝିପାରୁଥିବ। ଆଶୀର୍ବାଦ ତାଠାରୁ ନିଅ ଯିଏ ହୃଦୟରୁ ଦେଇପାରୁଥିବ। ସମ୍ପର୍କ ତା ସହିତ ରଖ ଯିଏ ଜୀବନ ସାରା ତୁମ ସାଥିରେ ରହିପାରୁଥିବ। ଆପଣଙ୍କ ସହିତ ଯେତେ ବି ଖରାପ ହେଉ, ଏହା ମନେ ରଖନ୍ତୁ, ପରମାତ୍ମା ତୁମ ସହିତ ସବୁବେଳେ ଅଛନ୍ତି। ଖୁସି ପାଇଁ କାମ କରିବ ତ ଖୁସି କେବେ ପାଇବନି, ହେଲେ ଖୁସି ମନରେ ଯଦି କାମ କରିବ ତ ଜୀବନରେ ଖୁସି ନିଶ୍ଚୟ ପାଇବ। ନିଜର ପରିଚୟ ଏପରି ଗଢ଼ କି ଯଦି କେହି ତୁମକୁ ଛାଡ଼ି ଚାଲିଯାଏ ତ କେବେ ତୁମକୁ ସେ ଭୁଲି ପାରିବ ନାହିଁ। ଆମ ସମସ୍ୟାର ସମାଧାନ କେବଳ ଆମ ପାଖରେ ଅଛି, ଅନ୍ୟ କାହା ପାଖରେ ନୁହେଁ। ଅନ୍ୟ ପାଖରେ ତ କେବଳ ଉପଦେଶ ଥାଏ। ମନୁଷ୍ୟ ସବୁକିଛି କପି କରିପାରିବ, ହେଲେ କର୍ମ ଆଉ ଭାଗ୍ୟ ନୁହେଁ। ସେଥିପାଇଁ ନିଜ କର୍ମ ସର୍ବଦା ଠିକ୍ ରଖ ଏବଂ ଭାଗ୍ୟ ଆପଣଙ୍କ ସାଥ ନିଶ୍ଚିତ ଦେବ। ଆପଣ ସବୁବେଳେ କେବଳ ହସୁଥାନ୍ତୁ, ଦୁନିଆବାଲା ଚିନ୍ତାରେ ପଡ଼ିଯିବେ କି ଆପଣ ଏମିତି କୋଉ କୁବେର ପାଇଯାଇଛନ୍ତି କି। ସମୟ ସବୁକିଛି ଶିଖାଇଦିଏ, ଲୋକଙ୍କ ବିନା ରହିବା ଆଉ ଲୋକଙ୍କ ବିନା ମରିବା ବି। କଷ୍ଟ ବି ସେହିମାନଙ୍କୁ ମିଳିଥାଏ ଯେଉଁମାନେ ସମ୍ପର୍କକୁ ହୃଦୟରୁ ଲିଭାଇଥାନ୍ତି। ସ୍ୱାର୍ଥପର ହେବା ତ ମନୁଷ୍ୟର ପ୍ରକୃତି ହୋଇଥାଏ। ଯେପରି ବର୍ଷା ଛାଡ଼ିଗଲା ପରେ ଛତା ବି ବୋଝ ପରି ଲାଗିଥାଏ, ସେହିପରି ସ୍ୱାର୍ଥ ସରିଲା ପରେ ସମ୍ପର୍କ ବି ବୋଝ ପରି ଲାଗିଥାଏ। ଯଦି ଏକା ଅଛ ତ ଆପଣଙ୍କ ଚିନ୍ତାଧାରା ଉପରେ କାବୁ ରଖନ୍ତୁ, ଆଉ ଯଦି ସମସ୍ତଙ୍କ ସହିତ ଅଛ ତ ନିଜ ବାଣୀ ଉପରେ କାବୁ ରଖନ୍ତୁ। ଚିନ୍ତାଧାରା ଉପରେ କାବୁ ନ କଲେ ଆପଣ ଦୁଶ୍ଚିନ୍ତାରେ ପଡ଼ିଯିବେ ଏବଂ ବାଣୀ ଉପରେ କାବୁ ନ କରିଲେ ତେବେ ଲୋକଙ୍କର ସମାଲୋଚନାର ପାତ୍ର ହୋଇଯିବେ। ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜ ଜୀବନକୁ ସୁନ୍ଦର କରି ବଞ୍ଚନ୍ତୁ। ଏହା ହିଁ ଜୀବନର ପ୍ରକୃତ ମୂଲ୍ୟବାନ ମନ୍ତ୍ର, ଯାହାକୁ ମାନି ଚଳିଲେ ଜୀବନ ସୁଖମୟ ନିଶ୍ଚିତ ହେବ। ଧନ୍ୟବାଦ।